ଦୁର୍ନୀତି ଅଭିଯୋଗରେ ଭିଜିଲାନ୍ସ ହାତରେ ଗିରଫ ହୋଇ ଜେଲ୍‌ରେ ଅଛନ୍ତି ଗ୍ରାମ୍ୟ ନିର୍ମାଣ ବିଭାଗ ପୂର୍ବତନ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ। କଳାଧନର ପାହାଡ଼ ଛିଡ଼ା କରିଥିବା ଏହି କୁବେର ଯନ୍ତ୍ରୀଙ୍କ ନୂଆ ଠିକଣା ପାଲଟି ଯାଇଛି ଅନୁଗୁଳ ଜେଲ୍। ଚାକିରିରୁ ଅବସର ନେବାର ଦିନ ଅର୍ଥାତ୍ ମେ 31 ତାରିଖ ରାତି ପ୍ରାୟ 11:30ଟାରୁ ଅନୁଗୁଳ ଜେଲ୍‌ରେ ଅଛନ୍ତି ବୈକୁଣ୍ଠ। ତାଙ୍କୁ କୌଣସି ସ୍ୱତନ୍ତ୍ର ସେଲ୍ ଦିଆଯାଇ ନାହିଁ। ଅନ୍ୟ ସାଧାରଣ ଅନ୍ତେବାସୀମାନଙ୍କ ଗହଣରେ ରହୁଛନ୍ତି। ଜେଲ୍ ନିୟମ ଅନୁସାରେ ଖଣ୍ଡେ ଚଟେଇ ଓ କମ୍ବଳ ରଖି ଶୋଉଛନ୍ତି। ଜେଲ୍‌ର ଖାଦ୍ୟ ଖାଉଛନ୍ତି। କୁହାଯାଉଛି, ଜେଲ୍ ଭିତରେ ଭାରି ଚୁପଚାପ ରହୁଛନ୍ତି ବୈକୁଣ୍ଠ।
ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କୁ କୌଣସି ସ୍ୱତନ୍ତ୍ର ସେଲ୍ ଦିଆଯାଇ ନାହିଁ। ବାହାରର କୌଣସି ସ୍ୱତନ୍ତ୍ର ଖାଦ୍ୟ ମଧ୍ୟ ଦିଆଯାଉ ନାହିଁ। ସେ ଅନ୍ୟ କଏଦୀମାନଙ୍କ ସହିତ ଏକ ସାଧାରଣ ରୁମ୍ରେ ରହୁଛନ୍ତି ଏବଂ ଜେଲରେ ଯାହା ଖାଦ୍ୟ ତିଆରି ହେଉଛି, ସେଇ ଖାଦ୍ୟକୁ ଖାଉଛନ୍ତି। ଯିଏ ଶୀତତାପ ନିୟନ୍ତ୍ରିତ ବିନା ମିନିଟେ ନିମିଷଟେ ମଧ୍ୟ ରହିପାରୁନଥିଲା, ସେ ଆଜି ଅନୁଗୁଳ ଜେଲରେ ଜଣେ ସାଧାରଣ କଏଦୀ ଭାବରେ ରହିଛନ୍ତି।